ବାଂଲାଦେଶରୁ ଗଳା ବାଟରେ ଲୋକଙ୍କୁ ଆଣୁଥିଲା, ଜଗତସିଂହପୁର ଆଣି ଥଇଥାନ କରୁଥିଲା, ବେଆଇନ ମଦ୍ରାସା କରି ବିଦେଶରୁ ପାଣ୍ଠି ଆଣୁଥିଲା। ପୋଲିସ ଚଢ଼ାଉ ପରେ ଛୁ ମାରିଥିଲା। 7 ଦିନ ଧରି ପୋଲିସ ସହ ଲୁଚକାଳି ଖେଳିବା ପରେ ଶେଷରେ ଧରାପଡ଼ିଛି ସିକନ୍ଦର ଆଲମ। ଇଏ ହେଉଛି ସେହି ସିକନ୍ଦର, ଯିଏ ବାଂଲାଦେଶୀମାନଙ୍କୁ ଆଣି ଜଗତସିଂହପୁରରେ ଥଇଥାନ କରିବାରେ ମୁଖ୍ୟ କାର୍ପଟଦାର। ପ୍ରାୟ ସପ୍ତାହେ ତଳେ ଜଗତସିଂହପୁର ସଦର ଥାନା ବେହେରାମପୁର ବସ୍ତିରେ ପୋଲିସର ଚଢ଼ାଉ ପରଠାରୁ ଫେରାର ଥିଲା ସିକନ୍ଦର ଆଲମ। ଆଉ ସେବେଠାରୁ ତନାଘନା ଚଳାଇଥିବା ପୋଲିସ ଶେଷରେ ସିକନ୍ଦରକୁ ଧରିବାରେ ସଫଳ ହୋଇଛି। ହଁ ଦର୍ଶକ ବନ୍ଧୁ, ବାଂଲାଦେଶୀଙ୍କୁ ଆଣି ଜଗତସିଂହପୁର ଜିଲ୍ଲାରେ ବେଆଇନ ଭାବେ ଥଇଥାନ ମାମଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। 7 ଦିନ ତଳୁ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମକୁ ଧରିବା ପାଇଁ ଜଗତସିଂହପୁର ପୋଲିସ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲା। ଆଉ ଶେଷରେ ତାକୁ ଯାଜପୁରରୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ସିକନ୍ଦରକୁ ଗିରଫ କରିବା ସହ ତାଠାରୁ ପାସପୋର୍ଟ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଜଗତସିଂହପୁର ଜିଲ୍ଲାର ବେହେରାମପୁର ଅଞ୍ଚଳରେ ସିକନ୍ଦର ସରକାରୀ ଜାଗାରେ ବେଆଇନ ଭାବେ ଘର ନିର୍ମାଣ କରି ବାଂଲାଦେଶୀଙ୍କୁ ଆଣି ଥଇଥାନ କରିଥିଲା। ସେହି ବେଆଇନ ଘରେ ସେ ମଦ୍ରାସା ବି ଚଳାଇଥିଲା। ଉତ୍ତରପ୍ରଦେଶ ଏବଂ ବିହାରରୁ ପିଲା ଆଣି ମଦ୍ରାସାରେ ପଢ଼ାଉଥିଲା। ଏଥିପାଇଁ ବିଦେଶରୁ ଫଣ୍ଡିଂ ମଧ୍ୟ ଆସୁଥିଲା। ସିକନ୍ଦରକୁ ଯାଜପୁରରୁ ଗିରଫ ପରେ ପୋଲିସ ତାକୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି। ପ୍ରଥମେ କୃଷ୍ଣାନନ୍ଦପୁର ଓ ପରେ ତେଣ୍ଡାକୁଡ଼ା ଓ କେନ୍ଦ୍ରାପଡ଼ା ଦେଇ ଯାଜପୁର ଯାଇଥିଲା ସିକନ୍ଦର। ସେ ଦୁଇଟି ମୋବାଇଲ ରଖିଥିବା ବେଳେ ଗୋଟିଏ ମୋବାଇଲକୁ ଅନ୍ କରିଥିଲା। ଆଉ ମୋବାଇଲ ଅନ୍ କରିବା ପରେ ପୋଲିସ ଟ୍ରାକ୍ କରି ସିକନ୍ଦରକୁ ଧରିବାରେ ସଫଳ ହୋଇଛି। ତେବେ ଯାଜପୁରରୁ ସିକନ୍ଦରକୁ ଗିରଫ କରିବା ସହ ତାର ସାନ ଭାଇ ଅବଦୁଲ ମୋତାଲିଫ ଖାନକୁ ବି ପୋଲିସ ଖୋର୍ଦ୍ଧାରୁ ଗିରଫ କରିଛି। ସେପଟେ ବେହେରାମପୁର ବସ୍ତି ଅଞ୍ଚଳରେ ପୋଲିସ ଛାନଭିନ କରିବା ସହ ଆଉ ଦୁଇ ଜଣଙ୍କୁ ବି ଉଠାଇ ନେଇଛି। ପୋଲିସ ଉଠାଇ ନେଇଥିବା ଦୁଇ ଜଣଙ୍କ ମଧ୍ୟରେ ଜଣେ ସିକନ୍ଦରର ପୁଅ ଓ ଅନ୍ୟ ଜଣେ ତାର ସହଯୋଗୀ ବୋଲି ସୂଚନା ମିଳିଛି। ସିକନ୍ଦରର ପୁଅ ପାଖରୁ ଏକ ଲାପଟପ୍ ଜବତ କରିଛି ପୋଲିସ। ତେବେ ପୂର୍ବରୁ ମର୍ଚାଣ୍ଟ ନାଭିରେ ଥିବା ସିକନ୍ଦର 5ଟି ଦେଶରୁ ଅର୍ଥ ଆଣି ବେହେରାମପୁରରେ ମଦ୍ରାସା ଚଳାଉଥିଲା। ଜଗତସିଂହପୁର ପୋଲିସ ହଠାତ୍ ବେହେରାମପୁର ବସ୍ତିରେ ଚଢ଼ାଉ କରିଥିଲା। ମାଜିଷ୍ଟ୍ରେଟ ଏବଂ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ 10 ବଖରା ଘର ଭଙ୍ଗା ଯାଇଥିଲା। ଏହାସହ ବେଆଇନ ଭାବେ ଚାଲିଥିବା ବାଂଲାଦେଶୀଙ୍କ ମଦ୍ରାସା ବି ମାଟିରେ ମିଶାଇ ଦିଆଯାଇଥିଲା। ସେପଟେ ସାତପୁରା ଧନୀପୁରରେ ବି ବାଂଲାଦେଶୀଙ୍କ 7ଟି ବେଆଇନ ନିର୍ମାଣ ଉପରେ ବୁଲଡୋଜର ଚଳାଇ ଭଙ୍ଗା ଯାଇଥିଲା। କିନ୍ତୁ ସେତେବେଳକୁ ଏସବୁର ମୁଖ୍ୟ କାର୍ପଟଦାର ସିକନ୍ଦର ଆଲମ ଫେରାର ହୋଇଯାଇଥିଲା। ତେଣୁ ତାକୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଆଉ ଶେଷରେ ଯାଜପୁରରୁ ସିକନ୍ଦର ଧରାପଡ଼ିବା ପରେ ପୋଲିସ ତାକୁ ପଚରାଉଚରା କରି ତଥ୍ୟ ଆଦାୟ ପାଇଁ ଉଦ୍ୟମ ଚଳାଇଛି। ସିକନ୍ଦର ବାଂଲାଦେଶୀଙ୍କୁ ଅନୁପ୍ରବେଶ କରାଇବା ଏବଂ ତାର ଅନ୍ୟ ବେଆଇନ କାର୍ଯ୍ୟକଳାପଗୁଡ଼ିକର ଯାଞ୍ଚ କରିବାକୁ ପୋଲିସ ଯୋଜନା କରୁଛି। ବାଂଲାଦେଶୀମାନେ ଜଳପଥ ନା ସ୍ଥଳପଥ, କେଉଁ ରାସ୍ତା ଦେଇ ବାଂଲାଦେଶରୁ ଜଗତସିଂହପୁରକୁ ଆସୁଥିଲେ ଏବଂ ଓଡ଼ିଶା ନା ପଶ୍ଚିମବଙ୍ଗ, କେଉଁଠି ଓ କେମିତି ସେମାନଙ୍କର ନକଲି ଆଧାର କାର୍ଡ ବନା ହେଉଥିଲା, ସେ ନେଇ ପୋଲିସ ତଦନ୍ତ ଚଳାଇଥିବା ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି। ଆବଶ୍ୟକ ସ୍ଥଳେ ତଦନ୍ତ ପାଇଁ ପୋଲିସ ରାଜ୍ୟ ବାହାରକୁ ମଧ୍ୟ ଯାଇପାରେ ବୋଲି ଏସ୍ପି କହିଛନ୍ତି। Bureau report, Argus digital.